Dear students, welcome to my YouTube channel Dev Education. ପିଲାମାନେ, ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆମର ୟୁଟ୍ୟୁବରେ ଦେବ ଏଜୁକେସନରେ ପ୍ରତିଦିନ ରାତି 9ଟାରେ ଆମର ଲାଇଭ୍ କ୍ଲାସ୍ ହେଉଛି। ହେଲା କି? ଆଜି ଆମେ ପିଲାମାନେ ସାହିତ୍ୟର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯେଉଁ ଯେଉଁ ବିଷୟ ଗୁଡ଼ିକ ପଡ଼ିବ, ତାହାର କିଛି ଇମ୍ପୋର୍ଟାଣ୍ଟ MCQକୁ ଆମେ ପ୍ରାକ୍ଟିସ୍ କରିବା। ହେଲା କି? ହେଲା, ପ୍ରଥମେ ଜାଣିନେବା ପିଲାମାନେ, ଆପଣମାନଙ୍କର ସାହିତ୍ୟର କେଉଁ ବିଭାଗରୁ କେଉଁ ବିଷୟ ସବୁ ଆସିବ। ହେଲା କି? ଯାହାକି ସମେଟିଭ୍ ଆସେସମେଣ୍ଟ 1ରେ ଆପଣମାନଙ୍କର ସାହିତ୍ୟରୁ କେଉଁ ବିଭାଗରୁ କେଉଁ ବିଷୟରୁ ପ୍ରଶ୍ନ ଆସିବ। ଦେଖନ୍ତୁ, ପ୍ରଥମେ ପଦ୍ୟ ବିଭାଗ। ହେଲା କି? ପଦ୍ୟ ବିଭାଗରୁ ଆପଣମାନଙ୍କର ବନ୍ଦେ ଉତ୍କଳ ଜନନୀ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତ ଦୃଶ୍ୟ। ହେଲା କି? ତାପରେ ଦେଖନ୍ତୁ, ଗଦ୍ୟ ବିଭାଗରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଭୂମି। ହେଲା କି? ଆଚ୍ଛା, ଗଳ୍ପ ବିଭାଗରୁ ପିଲାମାନେ ଦେଖନ୍ତୁ, ଗଳ୍ପ ବିଭାଗରୁ ଆପଣମାନଙ୍କର କାଠ, ଏକାଙ୍କିକାରୁ କ'ଣ ଅଛି? କୋଣାର୍କ। ହେଲା କି? ଆଚ୍ଛା, ବ୍ୟାକରଣ ବିଭାଗରୁ କ'ଣ ଅଛି? ବାକ୍ୟ ବିଚାର, ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି। ହେଲା କି? ତ ପିଲାମାନେ, ଆମେ ପ୍ରଥମରୁ ପଦ୍ୟ ବିଭାଗର ବନ୍ଦେ ଉତ୍କଳ ଜନନୀରେ ଥିବା କିଛି ଇମ୍ପୋର୍ଟାଣ୍ଟ MCQକୁ ଏଠାରେ ଆମେ ଡିସ୍କସ୍ କରିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ମନେ ରଖିବେ, ପ୍ରତିଦିନ ରାତି 9ଟାରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ଅଣ୍ଡରରେ ସମେଟିଭ୍ ଆସେସମେଣ୍ଟ 1 ପାଇଁ କ୍ଲାସ୍ ରେଗୁଲାର ହେଉଛି। ଚାଲନ୍ତୁ, ପଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ, ଯାହାକି ବନ୍ଦେ ଉତ୍କଳ ଜନନୀରେ ଥିବା କିଛି ଇମ୍ପୋର୍ଟାଣ୍ଟ MCQକୁ ଆମେ ପ୍ରାକ୍ଟିସ୍ କରିବା, ଯାହାକି ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିଦେବା। ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କାନ୍ତ କବି ରୂପେ କିଏ ସୁପରିଚିତ? ଅପସନ୍ କ'ଣ ଅଛି ପିଲାମାନେ? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଲକ୍ଷ୍ମୀକାନ୍ତ ମହାପାତ୍ର ହେଇଯିବ, ଯେ କାନ୍ତ କବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ପରିଚିତ। ହେଲା କି? ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ ଯେ କେଉଁ କବିମାନଙ୍କୁ, ହେଲା, କେଉଁ କବିମାନଙ୍କୁ କେଉଁ ଉପାଧି ମିଳିଛି। ହେଲା କି? ଓଡ଼ିଶାର ବରପୁତ୍ରମାନଙ୍କୁ କେଉଁ କେଉଁ ଉପାଧି ମିଳିଛି, ତାହାର ଏକ ଭିଡ଼ିଓ ଆମର ପ୍ରସ୍ତୁତ ହୋଇଅଛି, ଯାହାକି ଆମର ୟୁଟ୍ୟୁବରେ ଅଛି। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ, ଜାଣିପାରିବେ ଯେ ଓଡ଼ିଶାର କେଉଁ କବି ଓ ଲେଖକମାନଙ୍କୁ କେଉଁ ଉପାଧି ମିଳିଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? ଅପସନ୍ କାନ୍ତକବି, ଉତ୍କଳ ବ୍ୟାସ, ଉତ୍କଳ ଭାରତୀ, ଉତ୍କଳ ଘଣ୍ଟ। ପିଲାମାନେ ମନେ ରଖିଥିବେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କ'ଣ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପିଲାମାନେ ଦେଖନ୍ତୁ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପ୍ରତି କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ? ଅପସନ୍ କ'ଣ ଅଛି? ବାଲେଶ୍ୱର, ଭଦ୍ରକ, କଟକ, ଅନୁଗୁଳ। ହେଲା କି? ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ଭଦ୍ରକ ହେଇଯିବ, ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଗ୍ରାମ ହେଉଛି ଭଦ୍ରକ ଜିଲ୍ଲାରେ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? ଅପସନ୍ କ'ଣ ଅଛି? ରେଭେନ୍ସା କଲେଜ, ଫକୀରମୋହନ କଲେଜ, କଲିକତା ବିଶ୍ୱବିଦ୍ୟାଳୟ, କୃଷି ବିଶ୍ୱବିଦ୍ୟାଳୟ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ରେଭେନ୍ସା କଲେଜ। ହେଲା କି? ଏ ରେଭେନ୍ସା କଲେଜରେ ଲକ୍ଷ୍ମୀକାନ୍ତ ମହାପାତ୍ର ଉଚ୍ଚଶିକ୍ଷା ଲାଭ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କଣାମାମୁଁ ଉପନ୍ୟାସର ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି? ଅପସନ୍ କ'ଣ ଅଛି ପିଲାମାନେ? ଲକ୍ଷ୍ମୀକାନ୍ତ ମହାପାତ୍ର, ବିଭୂତି ପଟ୍ଟନାୟକ, ଚନ୍ଦ୍ରଶେଖର ରଥ, ଫକୀରମୋହନ ସେନାପତି। ପିଲାମାନେ, ଏହାର ଉତ୍ତର କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ସହଜରେ ମନେ ରହିଯିବ। ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ? ଏ ଅପସନ୍, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା କି? ଯେ କଣା ମାମୁଁ ଉପନ୍ୟାସର ରଚୟିତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା କି? ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ଅପସନ୍ କ'ଣ ଅଛି? ଜୀବନ ସଙ୍ଗୀତ, ସଙ୍ଗୀତ ମୂର୍ଚ୍ଛନା, ସଙ୍ଗୀତ ଧାରା, ସଙ୍ଗୀତ ପ୍ରବାହ। ଏହାର ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ଏ ଅପସନ୍, ଜୀବନ ସଙ୍ଗୀତ ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ଅପସନ୍ କ'ଣ ଅଛି ପିଲାମାନେ? ସଚ୍ଚିଦାନନ୍ଦ ରାଉତରାୟ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ସୁରେନ୍ଦ୍ର ମହାନ୍ତି। ଏହାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ଲକ୍ଷ୍ମୀକାନ୍ତ ମହାପାତ୍ର। ଯେ ବୁଢ଼ା ଶଙ୍ଖାରୀ ଯେଉଁ ଗଳ୍ପ ଅଛି, ତାର ଗାଳ୍ପିକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ? ଅପସନ୍ କ'ଣ ଅଛି? ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା, ଡଗର, ସମ୍ବଲପୁର ହିତୋଷିଣୀ। ହେଲା କି? ଏହାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ଡଗର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? କ'ଣ ଅଛି ଅପସନ୍? ବନ୍ଦେ ଉତ୍କଳ ଜନନୀ, ଉଠ କଙ୍କାଳ, ବାପୁଜୀ, ଖୋର୍ଦ୍ଧା ପ୍ରଥମ ଦର୍ଶନ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ବନ୍ଦେ ଉତ୍କଳ ଜନନୀ ହେଇଯିବ। ମନେ ରହୁଛି କି ନାହିଁ ପିଲାମାନେ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ 10 ନମ୍ବର, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଅଛି? ଅପସନ୍ କ'ଣ ଅଛି ପିଲାମାନେ? ଋଷି ପ୍ରାଣେ ଦେବାବତରଣ, ଜୀବନ ଚିନ୍ତା, ବନ୍ଦେ ଉତ୍କଳ ଜନନୀ, ଉଠ କଙ୍କାଳ। ଏହାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ବନ୍ଦେ ଉତ୍କଳ ଜନନୀ ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, କବି ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ପ୍ରାରମ୍ଭରେ କାହାର ଗୁଣକୀର୍ତ୍ତନ ପୂର୍ବକ ପଦବନ୍ଦନା କରିଛନ୍ତି? ଉତ୍କଳ ଜନନୀ, ଭାରତ ମାତାର, ଦେବାଦେବୀ, ସରସ୍ୱତୀ। ହେଲା କି? ଏହାର ସଠିକ୍ ଉତ୍ତର ପିଲାମାନେ ଉତ୍କଳ ଜନନୀ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ହାସ୍ୟମୟୀ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ଅପସନ୍ ପ୍ରକୃତି, ଉତ୍କଳ ଜନନୀ, ଭାରତ ମାତା, ଚମତ୍କାର ଦୃଶ୍ୟ। ଏଠାରେ ପିଲାମାନେ ହାସ୍ୟମୟୀ ଭାବେ କବି ଉତ୍କଳ ଜନନୀଙ୍କୁ କହିଛନ୍ତି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିଣୀ ବୋଲି କହିଛନ୍ତି? ଅପସନ୍ ଉତ୍କଳ ଜନନୀ, ପ୍ରକୃତି ମାକୁ, ଝରଣା, ଭାରତ ମାକୁ। ଏଠାରେ ପିଲାମାନେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସୁଭାଷିଣୀ ବୋଲି କାହାକୁ କହିଛନ୍ତି? ଉତ୍କଳ ଜନନୀକୁ କହିଛନ୍ତି। ଆଚ୍ଛା, 14 ନମ୍ବର, ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି କବି କାହାକୁ କହିଛନ୍ତି? ଅପସନ୍ କ'ଣ ଅଛି ପିଲାମାନେ? ପର୍ବତ, ଝରଣା, ଉତ୍କଳ ଜନନୀ, ଭାରତ ମାତା। ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ? ସେଇ ଉତ୍କଳ ଜନନୀ। ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି କବି ଏଠାରେ ଉତ୍କଳ ଜନନୀକୁ କହିଛନ୍ତି। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 15 ନମ୍ବର, ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? କ'ଣ କରୁଛି ପିଲାମାନେ? ଅପସନ୍ ଧୌତ କରୁଛି, ସ୍ପର୍ଶ କରୁଛି, ନିଜ ଗର୍ଭରେ ଲୀନ କରୁଛି, ଫିଙ୍ଗି ଦେଉଛି। ଏହାର ସଠିକ୍ ଉତ୍ତର ପିଲାମାନେ ଧୌତ କରୁଛି, ଧୋଇ ଦେଉଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 16 ନମ୍ବର, ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ଯେ ଉତ୍କଳ ମାତାର ଶରୀରକୁ କିଏ ଧୋଇ ଦେଉଛି? ହେଲା କି? ଅପସନ୍ କ'ଣ ଅଛି? ପବିତ୍ର ସମୁଦ୍ରର ଜଳ, ନିର୍ଝରିଣୀ, କାକର ବିନ୍ଦୁ, ବର୍ଷାର ଜଳ। ପିଲାମାନେ, ଏଠାରେ ଉତ୍କଳ ମାତାର ଶରୀରକୁ ଆଗ୍ରହ ସହକାରେ ଏଇ ସମୁଦ୍ରର ଜଳ ଧୋଇ ଦେଉଛି। ହେଲା କି? ତ ଏ ଅପସନ୍ ପବିତ୍ର ସମୁଦ୍ରର ଜଳ ସଠିକ୍ ଉତ୍ତର ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ହେଲା କି? ଅପସନ୍ ତାଳତମାଳ, ଝାଉଁବଣ, ହେନ୍ତାଳବନ, ଶାଳବନ। ହେଲା କି? ଏହାର ସଠିକ୍ ଉତ୍ତର ପିଲାମାନେ ତାଳତମାଳ ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ତାଳତମାଳ ବୃକ୍ଷରାଜି ଦ୍ୱାରା କାହାର ତଟଦେଶ ସୁଶୋଭିତ? ଅପସନ୍ କ'ଣ ଅଛି? ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର, ନଦୀର, ପୁଷ୍କରିଣୀର, ଚିଲିକାର। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 19 ନମ୍ବର, ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ? ଅପସନ୍ କ'ଣ ଅଛି? ତଟଦେଶ, ସମୁଦ୍ରର ମଧ୍ୟଭାଗ, ସମୁଦ୍ରର ଅନତି ଦୂରରେ, ସମୁଦ୍ରର ଗଭୀର ଭାଗ। ଏହାର ସଠିକ୍ ଉତ୍ତର ପିଲାମାନେ ତଟ ଭାଗ ହେଇଯିବ, ଯାହାକି ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ଯେ ସମୁଦ୍ରର ତଟଦେଶ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ସ୍ୱଚ୍ଛ ଜଳଧାରଣ କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ଅପସନ୍ କ'ଣ ଅଛି ପିଲାମାନେ? ଶୀତଳ ପବନ, ଜଳଧାରା, ଝରଣାର ସ୍ରୋତ, ଝାଞ୍ଜି ପବନ। ଏହାର ସଠିକ୍ ଉତ୍ତର ପିଲାମାନେ ଶୀତଳ ଅପସନ୍, ସରି ଶୀତଳ ପବନ, ଏ ଅପସନ୍ଟି ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି? ଅପସନ୍ କ'ଣ ଅଛି ପିଲାମାନେ? ଘଞ୍ଚ ବନଭୂମିରେ, ତୁଙ୍ଗ ଶିଖରୀରେ, ଶାଳୀ କ୍ଷେତ୍ରରେ, ସବୁଜ ଉଦ୍ଭିଦରେ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଘଞ୍ଚ ବନଭୂମିରେ, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ଉତ୍କଳ ଜନନୀର ଶରୀରକୁ ନୀଳଭୂଧରମାଳା କେଉଁ ରୂପରେ ଶୋଭାବର୍ଦ୍ଧନ କରାଉଛି? ଅପସନ୍ କ'ଣ ଅଛି ପିଲାମାନେ? ତରଙ୍ଗ, ଇନ୍ଦ୍ରଧନୁ, ମେଘମାଳା, ଚାନ୍ଦୁଆ। ଏହାର ସଠିକ୍ ଉତ୍ତର ଏ ଅପସନ୍ ତରଙ୍ଗଟି ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଦେଖନ୍ତୁ, ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହେଉଥାଏ? ଅପସନ୍ ଚାରୁବିହଙ୍ଗ, ମଧୁର ସଙ୍ଗୀତର ମୂର୍ଚ୍ଛନା, ବର୍ଷାର ରିମଝିମ୍ ଧ୍ୱନି, ବଜ୍ରପାତର ଶବ୍ଦ। ଏହାର ସଠିକ୍ ଉତ୍ତର ପିଲାମାନେ ଚାରୁବିହଙ୍ଗ ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଅପସନ୍ ସୁନ୍ଦରଶାଳୀ, ସୁନ୍ଦର ବୃକ୍ଷ, ସୁନ୍ଦର ଫୁଲ, ସୁନ୍ଦର ଲତା। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ସୁନ୍ଦରଶାଳୀ ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଅପସନ୍ କ'ଣ ଅଛି? ଜ୍ଞାନ ବିଜ୍ଞାନ, ଶିଳ୍ପକଳା, ବାଣିଜ୍ୟ, ହାତକାମ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଜ୍ଞାନ ବିଜ୍ଞାନ ହେବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 26 ନମ୍ବର, ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ର ଓ ମହନୀୟ ହୋଇଛି? ଅପସନ୍ କ'ଣ ଅଛି? ଯୋଗୀ ଋଷିଙ୍କ କୁଟୀରକୁ, ତୁଙ୍ଗ ଶିଖରୀମାନଙ୍କୁ, ସମୁଦ୍ରକୁ, ନଦୀମାନଙ୍କୁ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ଯାହାକି ଯୋଗୀ ଋଷିଙ୍କ କୁଟୀରକୁ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ହେଲା କି? ଅପସନ୍ କ'ଣ ଅଛି? ସୁନ୍ଦର ଶସ୍ୟକ୍ଷେତ୍ର, ସୁନ୍ଦର ମନ୍ଦିରମାନଙ୍କରେ, ସୁନ୍ଦର ବନରାଜିରେ, ଉପରୋକ୍ତ ସମସ୍ତ। ହେଲା କି? ଏହାର ସଠିକ୍ ଉତ୍ତର ପିଲାମାନେ ସୁନ୍ଦର ମନ୍ଦିରମାନଙ୍କରେ, ଯେ ଉତ୍କଳ ମାର ଭୂମି ସୁନ୍ଦର ମନ୍ଦିରମାନଙ୍କରେ ବିମଣ୍ଡିତା। ହେଲା କି? ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ଏହାର ଅପସନ୍ କ'ଣ ଅଛି? ଶ୍ୟାମଳ ସବୁଜିମା, ତଟିନୀମାଳା, ସୁନ୍ଦର ଭୂଧରମାଳା, ଚାରୁକଳା। ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ? ଡି ଅପସନ୍ ଚାରୁକଳା, ଏଇଟା ଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଅପସନ୍ ଉତ୍କଳ, ଆନ୍ଧ୍ର, ବଙ୍ଗଳା, ମଧ୍ୟପ୍ରଦେଶ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଉତ୍କଳ। ହେଲା କି? ଏ ଆମ ଉତ୍କଳ, ଆମ ଓଡ଼ିଶାରେ ଅନେକ ତୀର୍ଥସ୍ଥାନ, ଅନେକ ପୁଣ୍ୟସ୍ଥାନ ଅଛି। ହେଲା କି? ମନେ ରହୁଛି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 30 ନମ୍ବର ଦେଖନ୍ତୁ, ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଅପସନ୍ କ'ଣ ଅଛି ପିଲାମାନେ? ଶତ୍ରୁ, ପଶୁ, ଯୋଦ୍ଧା, ସୈନ୍ୟ ସାମନ୍ତ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଶତ୍ରୁ ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୋଟି ବୀର ପ୍ରସବିନୀର ବାସଭୂମି ଭାବେ କାହାକୁ କୁହାଯାଇଛି? ଅପସନ୍ କ'ଣ ଅଛି? ଉତ୍କଳ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ। ପିଲାମାନେ ଏଇଟା ମଧ୍ୟପ୍ରଦେଶ ହେଲା କି, ଏଇଟା ମଙ୍ଗ ନୁହଁ, ମଧ୍ୟପ୍ରଦେଶ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଉତ୍କଳ ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 32 ନମ୍ବର, ଓଡ଼ିଶାରେ କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଅପସନ୍ ଗୁଣୀଜ୍ଞାନୀ ଓ ବିଦ୍ୱାନ, ଶିଳ୍ପୀ, ରାଜନେତା, ସନ୍ତ୍ରାସବାଦୀ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଗୁଣୀ ଜ୍ଞାନୀ ବିଦ୍ୱାନ ଏହାର ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? ଅପସନ୍ କ'ଣ ଅଛି? ବନ୍ଦନୀୟା, ପରିତ୍ୟକ୍ତା, ସମାଲୋଚିତ, ଲାଞ୍ଛିତା। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ବନ୍ଦନୀୟା ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 34 ନମ୍ବର ଦେଖନ୍ତୁ, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? ଅପସନ୍ କ'ଣ ଅଛି? ଉତ୍କଳ ଜନନୀ, ଭାରତ ଜନନୀ, ବଙ୍ଗ, ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଉତ୍କଳ ଜନନୀ ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର, ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ କିପରି ଚିରନମସ୍ୟ ଅଟନ୍ତି? ଅପସନ୍ କ'ଣ ଅଛି ପିଲାମାନେ ଦେଖନ୍ତୁ, ଶରଣଦାତ୍ରୀ, ଜନ୍ମଦାତ୍ରୀ, ରକ୍ଷାକର୍ତ୍ରୀ, ଶସ୍ୟଦାତ୍ରୀ। ହେଲା କି? ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଶରଣଦାତ୍ରୀ ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 36 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ତାଙ୍କ ଗ୍ରାମର ନାମ କ'ଣ? ହେଲା କି? ଅପସନ୍ ଭଦ୍ରକ, ତାଳପଦା, ବାଲେଶ୍ୱର, କଟକ। ହେଲା କି? ତାଙ୍କ ଗ୍ରାମର ନାମ ହେଉଛି ତାଳପଦା, ଯେଉଁଟାକି ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 37 ନମ୍ବର, ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? ଅପସନ୍ କ'ଣ ଅଛି? ପାଠପଢ଼ା, ସ୍ୱାଧୀନତା ସଂଗ୍ରାମ, ଶାସ୍ତ୍ର ଅଧ୍ୟୟନ, ସଙ୍ଗୀତ। ଏହାର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ସଙ୍ଗୀତ ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 38 ନମ୍ବର, ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରି ନଥିଲେ? ଅପସନ୍ କ'ଣ ଅଛି? ଆର୍ଥିକ ଅଭାବ, ପାଠ ପ୍ରତି ଅନାଗ୍ରହ, ଶାରୀରିକ ଅସୁସ୍ଥତା, ପରିବାରର ଅଧିକ ଦାୟିତ୍ୱ। ଏହାର ସଠିକ୍ ଉତ୍ତର ପିଲାମାନେ ଶାରୀରିକ ଅସୁସ୍ଥତା ହେତୁ ଲକ୍ଷ୍ମୀକାନ୍ତ ମହାପାତ୍ର ଅଧିକ ଶିକ୍ଷା କ୍ଷେତ୍ରରେ ଆଗେଇ ପାରିନଥିଲେ, ଅଧିକ ପାଠ ପଢ଼ି ପାରିନଥିଲେ। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର, କେଉଁଠି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ? ଅପସନ୍ ଶିଶୁର ହସ, ହାସ୍ୟରସ, ବୈତରଣୀ, ବୁଢ଼ା ଶଙ୍ଖାରୀ। ଏହାର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ବୁଢ଼ା ଶଙ୍ଖାରୀ ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 40 ନମ୍ବର, ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1937, 1935, 1936, 1938। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 1937, ଯେ 1937 ମସିହାରେ ଡଗର ପତ୍ରିକା ପ୍ରକାଶ ପାଇଥିଲା। ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 41 ନମ୍ବର, ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କ'ଣ? ଅପସନ୍ କ'ଣ ଅଛି? କି ଯଶ ପାଇବ, ତୁମେ କ'ଣ ପାଇବ, କେଉଁ ଯଶବାନା ଉଡ଼ାଇବ ହେ, କି ଲାଭ ପାଇବ। ଏହାର ସଠିକ୍ ଉତ୍ତର କ'ଣ ପିଲାମାନେ? କେଉଁ ଯଶବାନା ଉଡ଼ାଇବ ହେ, ଯେ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 42 ନମ୍ବର ଦେଖନ୍ତୁ, ଉତ୍କଳ ଜନନୀଙ୍କୁ ଚାରୁଭାଷମୟୀ ବୋଲି କାହିଁକି କୁହାଯାଇଛି? ଅପସନ୍ କ'ଣ ଅଛି? ତାଙ୍କ ପ୍ରକୃତି ସୁନ୍ଦର, ତାଙ୍କ ଭାଷା ସୁନ୍ଦର, ତାଙ୍କ ହସ ସୁନ୍ଦର, ତାଙ୍କ ନଦୀ ତଟ ସୁନ୍ଦର। ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ତାଙ୍କ ଭାଷା ସୁନ୍ଦର, ଏଇଟା ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? ଅପସନ୍ କ'ଣ ଅଛି? ସ୍ନେହ, କ୍ରୋଧ, ଭକ୍ତି, ଆକ୍ରୋଶ। ଏହାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ଭକ୍ତି ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର, କବିତାରେ ପ୍ରାରମ୍ଭରେ କବି କ'ଣ କହିଛନ୍ତି? ଏଇ କବିତାର ଆରମ୍ଭରେ କବି କ'ଣ କହିଛନ୍ତି? ଉତ୍କଳ ମାତାର ଶୋଭା ବର୍ଣ୍ଣନା କରିଛନ୍ତି, ଉତ୍କଳ ମାତାକୁ ବନ୍ଦନା କରିଛନ୍ତି, ଉତ୍କଳ ମାତାର ବୀରମାନଙ୍କ କଥା କହିଛନ୍ତି, ଉତ୍କଳର ଜ୍ଞାନୀ ଗୁଣୀଙ୍କ କଥା କହିଛନ୍ତି। ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ? ବି ଅପସନ୍, ଉତ୍କଳ ମାତାକୁ ବନ୍ଦନା କରିଛନ୍ତି। ଏହି କବିତାର ଆରମ୍ଭରେ କବି ଉତ୍କଳ ମାତାର, ଉତ୍କଳ ଜନନୀର ବନ୍ଦନା କରିଛନ୍ତି। ହେଲା କି? ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର, ତାଳତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? ଦେଖନ୍ତୁ ପିଲାମାନେ, ଅପସନ୍ କ'ଣ ଅଛି? ସମୁଦ୍ର ତଟରେ, ନଦୀ ତଟରେ, ପୋଖରୀ କୂଳରେ, ବନଭୂମିରେ। ହେଲା କି? ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ସମୁଦ୍ର ତଟରେ। ହେଲା କି? ଯେ ଏ ତାଳତମାଳ ବୃକ୍ଷ ସମୁଦ୍ର ତଟରେ ଶୋଭା ପାଏ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଦେଖନ୍ତୁ, କାନ୍ତ କବି କେଉଁ କବି ଭାବରେ ପରିଚିତ? ଅପସନ୍ କ'ଣ ଅଛି? ସ୍ୱଭାବ କବି, ପ୍ରକୃତି କବି, କାନ୍ତ କବି, ପଲ୍ଲୀ କବି। ପିଲାମାନେ ମନେ ରଖିବେ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ, ମୁଁ ଆଉ ଥରେ କହିଦେଉଛି ଯେ ଓଡ଼ିଶାର କବି ଓ ଲେଖକମାନଙ୍କୁ କେଉଁ କେଉଁ ଉପାଧି ମିଳିଛି ସେ ବିଷୟରେ ଏକ ଭିଡ଼ିଓଟିଏ ଅଛି। ସେ ଭିଡ଼ିଓଟିର ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଉଛି, ଆପଣମାନେ ଚେକ୍ କରି ଜାଣିପାରିବେ ଯେ ଓଡ଼ିଶାର ବରପୁତ୍ରମାନଙ୍କୁ, କେଉଁ କବି ଓ ଲେଖକମାନଙ୍କୁ କେଉଁ ଉପାଧି ମିଳିଥିଲା। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 47 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ହେଲା କି? କ'ଣ ଅପସନ୍ କ'ଣ ଅଛି? ଶଶିମଣି ଦେବୀ, ଉଷାମଣି ଦେବୀ, ରାଧାମଣି ଦେବୀ, ମୁକ୍ତାମଣି ଦେବୀ। ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ? ତାଙ୍କ ମାତାଙ୍କ ନାମ ହେଉଛି ରାଧାମଣି ଦେବୀ। କ'ଣ? ରାଧାମଣି ଦେବୀ ହେଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତା। ହେଲା କି? ସେହିପରି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ କ'ଣ ଅଛି ପିଲାମାନେ? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଚୌଧୁରୀ ନାରାୟଣ ସାମନ୍ତରାୟ ମହାପାତ୍ର, ଚୌଧୁରୀ ଗଙ୍ଗାଧର ମହାପାତ୍ର, ଚୌଧୁରୀ ଭାଗୀରଥି ପ୍ରସାଦ ମହାପାତ୍ର। ସଠିକ୍ ଉତ୍ତର ପିଲାମାନେ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। କେଡ଼େ ବଡ଼ ନାଁଟରେ! ତାହେଲେ ମନେ ରଖିବେ ପିଲାମାନେ, ଏ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ ହେଲା ରାଧାମଣି ଦେବୀ, ପିତାଙ୍କ ନାମ ହେଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 49 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହିପଦ ପଲ୍ଲବ ମୁଦାରମଟି କ'ଣ? ହେଲା କି? ଏଇ ଦେହିପଦ ପଲ୍ଲବ ମୁଦାରମ ଏଇଟା ପ୍ରକୃତରେ କ'ଣ? ସଙ୍ଗୀତ ଗୁଚ୍ଛ, ଲାଳିକା, ପ୍ରବନ୍ଧ ସଂକଳନ ନା ଗଳ୍ପ ସଂକଳନ? ଏଇଟା ପିଲାମାନେ କ'ଣ? ଗଳ୍ପ ସଂକଳନ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର ଦେଖନ୍ତୁ, ଲକ୍ଷ୍ମୀକାନ୍ତ ରଚିତ ଶରୀର ମାଧ୍ୟ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଭୁକ୍ତ? ଅପସନ୍ କ'ଣ ଅଛି? ଗଳ୍ପ ସଂକଳନ, ପ୍ରବନ୍ଧ ସଂକଳନ, ଲାଳିକା, ଉପନ୍ୟାସ। ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ପ୍ରବନ୍ଧ ସଂକଳନ ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 51 ନମ୍ବର, ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଠି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? ଅପସନ୍ କ'ଣ ଅଛି ପିଲାମାନେ? ଲକ୍ଷ୍ମା, ମାମୁଁ, ଛଅ ମାଣ ଆଠ ଗୁଣ୍ଠୁ, କଣା ମାମୁଁ। ହେଲା କି? ଏମାନଙ୍କ ମଧ୍ୟରୁ ଏଇ କଣା ମାମୁଁଟି କ'ଣ? କଣା ମାମୁଁ ଉପନ୍ୟାସଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 52 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? ଅପସନ୍ 1880, 1887, 1888, 1882। ପିଲାମାନେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ 1888 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 53 ନମ୍ବର ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ହେଲା କି? ଅପସନ୍ କ'ଣ ଅଛି? 2020 ମସିହା ଜୁନ୍ 7, 2020 ଜୁନ୍ 8, 2020 ଜୁଲାଇ 7, 2020 ଜୁଲାଇ 9। ଏର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, 2020 ମସିହା ଜୁନ୍ ମାସ 7 ତାରିଖ। ପିଲାମାନେ, ଏଇଟା ମନେ ରଖିବେ, ଏଇଟା ଆପଣମାନଙ୍କର ଫ୍ୟୁଚରରେ କମ୍ପିଟେଟିଭ୍ ଏକ୍ଜାମରେ ନିଶ୍ଚିନ୍ତ ଭାବରେ ପଡ଼ିବ ଯେ ବନ୍ଦେ ଉତ୍କଳ ଜନନୀ ହେଲା କି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା। ମନେ ରଖିବେ, 2020 ମସିହା ଜୁନ୍ ମାସ 7 ତାରିଖ, ନିଶ୍ଚିନ୍ତ ଭାବରେ 100% ଗ୍ୟାରେଣ୍ଟି। ଏଇଟା ଫ୍ୟୁଚରରେ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମରେ ନିଶ୍ଚିନ୍ତ ଭାବରେ ପଡ଼ିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 54 ନମ୍ବର, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୈତ୍ୟ କରିଦିଏ ବୋଲି କବିତାରେ କୁହାଯାଇଛି? ଅପସନ୍ କ'ଣ? ନଦୀ ଜଳ, ଝରଣା ଜଳ, ସମୁଦ୍ର ଜଳ, ବର୍ଷା ଜଳ। ଏହାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ବର୍ଷା ଜଳ। ଯେ ଉତ୍କଳ ମାତାର ପାଦକୁ ଏଇ ସମୁଦ୍ର ଜଳ ଧୋଇଦିଏ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 55 ନମ୍ବର, ଶିକର ଶବ୍ଦର ଅର୍ଥ କ'ଣ? ଶିକର ଶବ୍ଦର ଅର୍ଥ କ'ଣ? ଅପସନ୍ କ'ଣ ଅଛି? ଶୀତଳ, କଳା ଜଳକଣା, କୂଳ, ପବନ। କ'ଣ ଅଛି ଅପସନ୍? ଶୀତଳ, ଜଳକଣା, କୂଳ, ପବନ। ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ଜଳକଣା ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 56 ନମ୍ବର, ରାଜିତ ଶବ୍ଦର ଅର୍ଥ କ'ଣ? ହେଲା କି? ରାଜିତ ଶବ୍ଦର ଅର୍ଥ କ'ଣ? ଅପସନ୍ କ'ଣ ଅଛି ପିଲାମାନେ? ରାଜା, ଢେଉ, ପର୍ବତ, ଶୋଭା ପାଏ। ଏହାର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ଶୋଭା ପାଏ। ଏ ରାଜିତ ଶବ୍ଦର ଅର୍ଥ ହେଉଛି ଶୋଭା ପାଇବା। ହେଲା। ପରବର୍ତ୍ତୀ ପ୍ରଶ୍ନ 57 ନମ୍ବର, କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? କ'ଣ ପ୍ରଶ୍ନ? କାହାକୁ ତରଙ୍ଗ ସହ ତୁଳନା କରାଯାଇଛି? ଅପସନ୍ କ'ଣ ଅଛି? ନୀଳ ପର୍ବତମାଳା, ଜଳକଣା, ବନଭୂମି, ତାଳତମାଳ ବୃକ୍ଷ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ନୀଳ ପର୍ବତମାଳା। ହେଲା କି? ଏ ତରଙ୍ଗକୁ ନୀଳ ପର୍ବତମାଳା ସହ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 58 ନମ୍ବର ଦେଖନ୍ତୁ, ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ଅପସନ୍ କ'ଣ ଅଛି? ଆକାଶ ସଦୃଶ, ସମୁଦ୍ର ସଦୃଶ, ତମାଳ ବୃକ୍ଷ ସଦୃଶ, ତରଙ୍ଗ ସଦୃଶ। ଏହାର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ତରଙ୍ଗ ସଦୃଶ ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 59 ନମ୍ବର, କାହାର କଳରବରେ ଆକାଶ ମୁଖରିତ ହୁଏ? ଅପସନ୍ କ'ଣ ଅଛି ପିଲାମାନେ? ଝରଣା, ବିହଙ୍ଗ, ନଦୀ, ବର୍ଷା। ହେଲା କି? ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ବିହଙ୍ଗ ହେଇଯିବ। ଯେ ବିହଙ୍ଗମାନଙ୍କ, ପକ୍ଷୀମାନଙ୍କ ରାବରେ ଆକାଶ ମୁଖରିତ ହୁଏ। ପରବର୍ତ୍ତୀ ପ୍ରଶ୍ନ 60 ନମ୍ବର, ଉତ୍କଳ ଜନନୀଙ୍କ କ୍ଷେତ ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ଅପସନ୍ କ'ଣ? ଶାଳି, ଉଟଜ, ତମାଳ ବୃକ୍ଷ, ତାଳ ବୃକ୍ଷ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ଶାଳି ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 61 ନମ୍ବର, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଅପସନ୍ କ'ଣ ଅଛି? ଶୁଭ୍ର ତଟିନୀ, ଜ୍ଞାନ ବିଜ୍ଞାନ, ଜଳକଣା, ପର୍ବତମାଳା। ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ଜ୍ଞାନ ବିଜ୍ଞାନ ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 52 ନମ୍ବର, ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? ପ୍ରାସାଦ, ପଥର ଘର, ଆଶ୍ରୟସ୍ଥଳ, ଉଟଜ। ଏହାର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ଉଟଜ ହେଇଯିବ। ଯେ ମୁନି ଋଷି ଯେଉଁଠାରେ ବାସ କରନ୍ତି ସେଇ ବାସସ୍ଥାନକୁ ଉଟଜ ବୋଲି କୁହାଯାଏ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 63 ନମ୍ବର, କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଅପସନ୍ କ'ଣ? ଦେବତା, ଯୋଗୀ ଋଷି, ମଣିଷ, ଦାନବ। ହେଲା କି? ଏହାର ସଠିକ୍ ଉତ୍ତର ପିଲାମାନେ ଯୋଗୀ ଋଷି ହେଇଯିବ। ଯେ ଏଇ ଯୋଗୀ ଋଷିମାନଙ୍କ ବାସସ୍ଥାନ ଦ୍ୱାରା ଆମ ଉତ୍କଳ ଭୂମି ପବିତ୍ର ହୋଇଛି। 64 ନମ୍ବର ଦେଖନ୍ତୁ, କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? ହେଲା କି? ଅପସନ୍ ଭୀରୁ, ଦାନବ, ନିଶାଚର, ବୀର ଓ ଯୋଦ୍ଧା। ହେଲା କି? ଏହାର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ବୀର ଓ ଯୋଦ୍ଧା ହେଇଯିବ। ମନେ ରହୁଛି କି ନାହିଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, 65 ନମ୍ବର, ଗେହ ଶବ୍ଦର ଅର୍ଥ କ'ଣ? ଅପସନ୍ କ'ଣ ଅଛି? ଗଛ, ଘର, ପବିତ୍ର, ଗର୍ବିତ। ହେଲା କି ପିଲାମାନେ, ଏ ଗେହ ଶବ୍ଦର ଅର୍ଥ ହେଉଛି ବି ଅପସନ୍, ଘର। ହେଲା କି? ପରବର୍ତ୍ତୀ ପ୍ରଶ୍ନ 66 ନମ୍ବର, ଓଡ଼ିଶାର ଜ୍ଞାନୀଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରୁଛନ୍ତି? ହେଲା କି? ଅପସନ୍ କ'ଣ ଅଛି? ନିଜ ପରିବାରରେ, ନିଜ ପ୍ରଦେଶରେ, ନିଜ ଦେଶରେ, ସମଗ୍ର ବିଶ୍ୱରେ। ଏହାର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ସମଗ୍ର ଦେଶରେ ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 67 ନମ୍ବର, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ଅପସନ୍ କ'ଣ ଅଛି? ମହାନ କବି ଓ ସୁପୁତ୍ର, ବୀର ଯୋଦ୍ଧା, ଯୋଗୀ ଋଷି, ପର୍ବତ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ମହାନ କବି ଓ ସୁପୁତ୍ର, ଏମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ହେଲା କି? ପରବର୍ତ୍ତୀ ପ୍ରଶ୍ନ 68 ନମ୍ବର, ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? ଅପସନ୍ ଚର୍ଚ୍ଚା, ସଜ୍ଜିତ, ବୋଳି ହେବା, ବିଦ୍ୟାନ। ହେଲା କି? ଏହାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ବୋଳି ହେବାଟା ହେଇଯିବ। ଯେ ଏହି ଚର୍ଚ୍ଚିତ ଶବ୍ଦର ଅର୍ଥ ହେଉଛି ବୋଳି ହେବା। ହେଲା କି? ପରବର୍ତ୍ତୀ ପ୍ରଶ୍ନ 69, କୃତବର ଶବ୍ଦର ଅର୍ଥ କ'ଣ? ହେଲା କି? ଅପସନ୍ ଶତ୍ରୁକୁଳ, ସୁପଣ୍ଡିତ, ବୀରଶ୍ରେଷ୍ଠ, ପୁଣ୍ୟକ୍ଷେତ୍ର। ହେଲା କି? ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ସୁପଣ୍ଡିତ ହେଇଯିବ। ଯେ କୃତବର ଶବ୍ଦର ଅର୍ଥ ହେଉଛି ସୁପଣ୍ଡିତ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 70 ନମ୍ବର, ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟ? ଅପସନ୍ କ'ଣ ଅଛି? ସୁଷମା ପାଇଁ, ତାଳତମାଳ ବୃକ୍ଷ ପାଇଁ, ତା ହସ ପାଇଁ, ଶରଣଦାତ୍ରୀ ପାଇଁ। ହେଲା କି? ଏହାର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ଶରଣଦାତ୍ରୀ ପାଇଁ ହେଇଯିବ। ଯେ ଉତ୍କଳ ଜନନୀ ଶରଣଦାତ୍ରୀ ପାଇଁ ଚିର ନମସ୍ୟ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 71 ନମ୍ବର ଦେଖନ୍ତୁ, କେଉଁଥିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ? କଳାକୃତି, ସାଗର, ଜ୍ଞାନ ବିଜ୍ଞାନ, ଘଞ୍ଚ ଅରଣ୍ୟ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, କଳାକୃତି ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 72 ନମ୍ବର, ମୌଳି ଶବ୍ଦର ଅର୍ଥ କ'ଣ? ଅପସନ୍ କ'ଣ ଅଛି? କବି ସମାଜ, ମୁକୁଟ, ବିଦ୍ୱାନ, ଗୃହ। ପିଲାମାନେ, ଏହି ମୌଳି ଶବ୍ଦର ଅର୍ଥ ହେଉଛି ମୁକୁଟ। ମନେ ରଖିବେ, ମୌଳି ଶବ୍ଦର ଅର୍ଥ ହେଉଛି ମୁକୁଟ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 73 ନମ୍ବର ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା? ହେଲା କି? ଅପସନ୍ କ'ଣ ଅଛି? ଗାଥା କବିତା, ଗୀତ କବିତା, ଦେଶାତ୍ମକ ବୋଧ କବିତା, ମନୋରଞ୍ଜନ ଧର୍ମୀ କବିତା। ଏହାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ଦେଶାତ୍ମକ ବୋଧ କବିତା। ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀଟି, ଏଇ ଯେଉଁ କବିତାଟି ଗୋଟିଏ ଦେଶାତ୍ମକ ବୋଧ କବିତା ଅଟେ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 74 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଲୋକ ତ୍ୟାଗ କରିଥିଲେ? ଅର୍ଥାତ୍ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମୃତ୍ୟୁ କେବେ ହୋଇଥିଲା? ଅପସନ୍ କ'ଣ ଅଛି? 1955 ମସିହା, 1953 ମସିହା, 1954 ମସିହା, 1956 ମସିହା। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, 1955 ମସିହା ହେଇଯିବ। ଆଜିର ଶେଷ ପ୍ରଶ୍ନ ପିଲାମାନେ 75 ନମ୍ବର, ବନ୍ଦେ ଉତ୍କଳ ଜନନୀର କବି କିଏ? ହେଲା କି? ଅପସନ୍ କ'ଣ ଅଛି? ଗଙ୍ଗାଧର ମେହେର, ରାଧାନାଥ ରାୟ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମିଶ୍ର। ପିଲାମାନେ ମନେ ରଖିବେ, ବନ୍ଦେ ଉତ୍କଳ ଜନନୀର କବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା କି? ଆଚ୍ଛା, ଦେଖନ୍ତୁ ପିଲାମାନେ, ଆମର ଏଠି ସାହିତ୍ୟ ବହିର ପଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ବନ୍ଦେ ଉତ୍କଳ ଜନନୀର କିଛି ଇମ୍ପୋର୍ଟାଣ୍ଟ 75ଟି MCQ ଆମେ ପ୍ରାକ୍ଟିସ୍ କଲେ, ଯାହାକି ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇଟା ଥିଲା ପିଲାମାନେ ଆପଣମାନଙ୍କର ସାହିତ୍ୟର। ସେହିପରି ପିଲାମାନେ, ଆମେ ଅନ୍ୟ ବିଷୟର ମଧ୍ୟ ପ୍ରିପାରେସନ୍ କରୁଛୁ, ଯାହାକି ଆପଣମାନଙ୍କର ମ୍ୟାଥମେଟିକ୍ସ ହେଲା କି, ସାଇନ୍ସ, ତାପରେ ଇଂଲିଶ, ତାପରେ ହିଷ୍ଟ୍ରି, ଜିଓଗ୍ରାଫି ହେଲା କି, ଏଇସବୁ ସବଜେକ୍ଟର MCQ ମଧ୍ୟ ଆମେ ପ୍ରାକ୍ଟିସ୍ କରିଛୁ। ଏହି ସବଜେକ୍ଟର MCQର ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ଆଶା କରୁଛି ଏଠାରେ ଡିସ୍କସ୍ କରିଥିବା 75ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ମନେ ରହିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ମନେ ରଖିବେ, ପ୍ରତିଦିନ ରାତି 9ଟାରେ ଆମର ୟୁଟ୍ୟୁବରେ ଦେବ ଏଜୁକେସନ୍ରେ ପ୍ରତି ବିଷୟର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆମର ପ୍ରିପାରେସନ୍ ଜାରି ରହିଛି। ପିଲାମାନେ, ଅନ୍ୟ ସବୁ ବିଷୟର MCQର ଲିଙ୍କ୍, ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ଠିକ୍ ଅଛି, ଏତେ ସମୟ ଆମ ସହ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, God bless you. ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ ଯେ ଯେଉଁ ପିଲାମାନେ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା 2022 ନିମନ୍ତେ ଏଯାଏଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ବହୁତ ଶୀଘ୍ର ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଏବଂ ଏଇ ପରୀକ୍ଷା କ'ଣ, ଏଇ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା କ'ଣ ହେଲା କି, କ'ଣ ଆର ଗାଇଡ଼ଲାଇନ୍ ରହିଛି, ଏକ୍ଜାମ୍ ପାଟର୍ନ କ'ଣ, ସିଲାବସ୍ କ'ଣ, ଟୋଟାଲ୍ କେତେ ମାର୍କର ପରୀକ୍ଷା ହେବ, କେଉଁ ବିଷୟରୁ ପ୍ରଶ୍ନ ଆସିବ, କେତେ ମାର୍କ କେଉଁ ବିଷୟରୁ କେତେ ଆସିବ, ଡିଟେଲ୍ସ ଆମେ ଆପଣଙ୍କୁ ବୁଝେଇ ଦେଇଛୁ। ଯଦି ଯେଉଁ ପିଲାମାନେ ଏଇ ଭିଡ଼ିଓଟିକୁ ଦେଖିନାହାନ୍ତି, ଏଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ। ହେଲା କି, ମନେ ରଖିବେ, ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା ଯାହାକି 2022 ହେଲା କି, ମନେ ରଖନ୍ତୁ, ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି କେଉଁମାନେ ରେଜିଷ୍ଟ୍ରେସନ୍ କରିବାରେ ବିଫଳ ହେଉଛନ୍ତି, ମୋ ସହ ସିଧାସଳଖ ଯୋଗାଯୋଗ କରନ୍ତୁ। ହେଲା କି, କୌଣସି ଅସୁବିଧା ହେବ ନାହିଁ।